ଏଇଟା ବିଗତ ବହୁତ ଦିନର ଗୋଟେ ବାପାର ଲଢ଼େଇ ଆଜ୍ଞା। ଅଭାବନୀୟ ଘଟଣା। ଗୋଟେ ଏକ୍ସପେରିମେଣ୍ଟ ଭାବରେ ଗୋଟେ ଛୁଆଟାକୁ ମାରିଦେବା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ଏଥିପାଇଁ, ରାଜରାସ୍ତାରେ ଗୋଟେ ବାପାଟେ ଆସିକି ଯଦି ପ୍ରେସ୍ ମିଟ୍ କରୁଛି, ୟାଠୁ ଲଜ୍ଜାଜନକ ଜିନିଷ ମୁଁ ଆଉ ଭାବୁଛି ଆଉ କିଛି ନାହିଁ ସୋସାଇଟିରେ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆପଣମାନଙ୍କ କ୍ୟାମେରା ମାଧ୍ୟମରୁ, ଯେଉଁଠି ବାହାବାହି ନେବା ପାଇଁ ଏକ୍ସ ଆମର ଅନରେବଲ୍ ଏକ୍ସ ଚିଫ୍ ମିନିଷ୍ଟର ଗୋଟେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ତାଙ୍କର ଅଫିସିଆଲ ମାନେ ଆକାଉଣ୍ଟରୁ ତାଙ୍କର ମେନସନ୍ ହେଉଛି ଏଇଠି। ବାହାବାହି ନେବା ପାଇଁ ଆଜ୍ଞା ଗୋଟେ ଛୁଆର ଜୀବନ ଗଲା, ଭାବନ୍ତୁ। ଦ୍ୱିତୀୟ ଜିନିଷ, ବିନା ଜଣଙ୍କର କ୍ୟାନ୍ସରର ବୋନ୍ ମ୍ୟାରୋ ଟ୍ରିଟମେଣ୍ଟ ହେବ, ବାପାର ପରମିସନ୍ ଅଗେନଷ୍ଟରେ ହେବ, ପରିବାରଜନଙ୍କ ପରମିସନ୍ ଅଗେନଷ୍ଟରେ ହେବ, ଏଇଟା କୋଉଠି ଯୁକ୍ତିଯୁକ୍ତ? ଆଜି ଓଡ଼ିଶାବାସୀଙ୍କୁ ଗୋଟିଏ ଜିନିଷ ପ୍ରେସମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟିଏ ଜିନିଷ ଜଣେଇ ଦେବାକୁ ଚାହୁଁଛୁ। ଗୋଟେ ଅଯୋଗ୍ୟ ଡକ୍ଟର ଯିଏ ଦି ଦି ଥର ତା ନାଁରେ କେସ୍ ଅଛି, ନକଲି କେମୋ ତିଆରି କରିବା ଚକ୍କରରେ ସେ ଯାଇକି ଜେଲ୍ ବି ଆସି ସାରିଛି, ତାକୁ ଦିଆଯାଉଛି ଗୋଟେ ଦାୟିତ୍ୱପୂର୍ଣ୍ଣ ଜିନିଷ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଆଉ ଆମର ଅନରେବଲ୍ ଏକ୍ସ ସିଏମ୍ ମେନସନ୍ କରୁଛନ୍ତି ଏ ଜିନିଷ। ଆପଣ ତା ଛୁଆକୁ ଫେରାଇ ପାରିବେ ଆଜ୍ଞା? ଯେଉଁ ବାପା, ଯେଉଁ ମାଟି ତା ଛୁଆ ହରେଇଛି, ଆପଣ ଫେରାଇ ପାରିବେ ଆଜ୍ଞା? କାହା ଛୁଆ ଆପଣଙ୍କ ପାଇଁ ହୁଏତ ଏକ୍ସପେରିମେଣ୍ଟାଲ ଟୁଲ୍ ଭାବରେ ବ୍ୟବହାର ଆପଣ କରୁଥିବେ, ତା ବାପା ମା ପାଇଁ ଏକ୍ସପେରିମେଣ୍ଟାଲ ଟୁଲ୍ ନଥିଲା। ତାପରେ ନ୍ୟାୟର ଲଢ଼େଇରେ ଥାନାରେ କୁହାହେଉଛି ନ୍ୟାୟ କରିବ, କେତେ ଦୂର ନ୍ୟାୟ ପାଇବ? ଏଗୁଡ଼ା ସବୁ କରିକି ପାଇବ କ'ଣ? ଏଇଠି ଗୋଟେ ବାପାଟେ ମୋ ସାଇଡ଼୍ରେ ବସିଛନ୍ତି, ଯେଉଁ ଆଜି ରାସ୍ତାରେ ବସିକି କହିଲେ ପ୍ରେସମିଟ୍ ଏଥିପାଇଁ କରୁଛନ୍ତି କାହିଁକି ଚାହୁଁଛନ୍ତି ଆଉ କାହା ଛୁଆ ବା ଆଉ କିଏ ବଳି ନ ପଡ଼ୁ, ସେୟା ହିଁ ହେଉଛି ଉଦ୍ଦେଶ୍ୟ। ନ୍ୟାୟର ରାସ୍ତା କ'ଣ ଏତେ କଠିନ ହେଇଗଲା ବିଜେଡ଼ି ସରକାରରେ? ମୁଁ ଆଜ୍ଞା କାହାକୁ ପଲିଟିକାଲି ଆକ୍ଷେପ କରିବାକୁ ଚାହୁଁନି, କିନ୍ତୁ ମୁଁ ଦେଖିବାକୁ ପାଉଛି ଯେଉଁ ଯେଉଁ ଗୋଟେ ଗୋଟେ ମାନେ ଫେକ୍ ପ୍ରମିସେସ୍ ଯେଉଁ ଯେଉଁ ଗୋଟେ ଗୋଟେ ଦିଆ ହେଇଥିଲା, ତା ଭିତରୁ କ'ଣ ଗୋଟେ ବି ଆପଣ ପୂରଣ କରିପାରିଲେନି? ୱାହବାଇ ନେବା ଚକ୍କରରେ କେଉଁଭଳି ଭାବରେ ଏକ୍ସପେରିମେଣ୍ଟ କରିକି ଜଣଙ୍କୁ ମାରିଦେବାର ଆପଣଙ୍କୁ ଅଧିକାର ଦେଲା କି ଆଜ୍ଞା? ଏବେ ବର୍ତ୍ତମାନ ଆସିକି ମାନନୀୟ ଏକ୍ସ ଚିଫ୍ ମିନିଷ୍ଟର ଉତ୍ତର ରଖିବେ କି ଏ ଜିନିଷର? ତା ବାପାକୁ ତା ଛୁଆଟାକୁ ଫେରାଇ ପାରିବେ କି? ତା ମାଆକୁ ତ ସେ ଛୁଆଟାକୁ ଫେରାଇ ପାରିବେ କି? ନ୍ୟାୟ ଦେବେ କିଏ? ନ୍ୟାୟ ଦେବ? ଆକାଉଣ୍ଟେବିଲିଟି କାହାର? ଏଇ ଜିନିଷର ଆକାଉଣ୍ଟେବିଲିଟି କାହାର? ବିଗତ ହେଇଗଲାଣି, ଜାନୁଆରୀରେ ଛୁଆଟି ଡେଥ୍ କଲା। ଆଫ୍ଟର 10 ଜୁନ୍, 10 ଜାନୁଆରୀ ଟ୍ୱିଟ୍ ହେଇଛି and after 9 to 10 days that child has death, okay, death ହେଇଗଲା ସେ ଛୁଆର। ଆକାଉଣ୍ଟେବିଲିଟି ନେବ କିଏ? ଆପଣଙ୍କର ସରକାର ଥିଲା, ଆକାଉଣ୍ଟେବିଲିଟି ନେବାକୁ କିଏ ଆସୁଛନ୍ତି? ଅନୁରୋଧ ରହିବ ନୂତନ ସରକାର, ଅନୁରୋଧ ରହିବ ନୂତନ ଚିଫ୍ ମିନିଷ୍ଟର ମୋହନ ମାଝୀ ସାର୍ଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହିବ କି ଆପଣଙ୍କର ସରକାର ଚେଞ୍ଜର ବାର୍ତ୍ତାର ବାରମ୍ବାର ସ୍ୱର ଉଠାଉଛନ୍ତି, ଆପଣମାନେ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ଭୁଲଟେ ହେଇଛି ଆଜ୍ଞା, ବହୁତ ବଡ଼ ଭୁଲଟେ। ସିଏ ଯେଉଁ ଅଯୋଗ୍ୟ ଡକ୍ଟର ଅଛନ୍ତି, ବର୍ତ୍ତମାନ ବି ରିଟାୟାରମେଣ୍ଟ ହେଇକି ସେଇ SCB ହସ୍ପିଟାଲରେ again he is given a post. ତାକୁ ନିହାତି ଭାବରେ ଜେଲ୍ ଦେଖେଇବାର ଆବଶ୍ୟକତା ରହୁଛି ଆଉ ଲାଇସେନ୍ସ ଯେଉଁ ଅଛି ତାର ରଦ୍ଦ କରାଯାଉ, କାହିଁକି ଏଭଳିଆ ଅଯୋଗ୍ୟ ଡକ୍ଟର ଯଦି ରହିବେ ସୋସାଇଟିରେ, ଟ୍ରିଟମେଣ୍ଟ ଏମିତି ହେବ, ଆଉ କେତେଟା ଛୁଆ ପାଇଁ ଆମକୁ ବସିବାକୁ ପଡ଼ିବ।
ଆଜ୍ଞା, ମୁଁ ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ମଙ୍ଗଳାବାଗ ଥାନାରେ କିଣି ଏଫଆଇଆର୍ ଦେଇଥିଲି। ସେତେବେଳେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଗଲାଣି, ଆଜି ପର୍ଯ୍ୟନ୍ତ ମୁଁ କୌଣସି ସୁଫଳ ପାଇଲିନି। ଆଶା କଲି ବର୍ତ୍ତମାନ ମାନବିକ ଅଧିକାର କମିଶନରେ ଆଜ୍ଞା କେସ୍ କରିଛି ଏବଂ ଆଶା କରୁଛି ବୋଧେ ସାର୍ ମୋତେ କିଛି ନ୍ୟାୟ ଦେବେ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ମୋ ପୁଅ ମୃତ୍ୟୁର ଦାୟୀ କିଏ ଏବଂ ଯିଏ ଦାୟୀ ତାକୁ କଠୋର ଦଣ୍ଡ ମିଳୁ ଏବଂ ମୋତେ ମୋ ନ୍ୟାୟ ମିଳୁ। ମୁଁ ସରକାରଙ୍କ ପାଖରେ ନିକଟରେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ସାର୍, ବିଶ୍ୱସ୍ତରୀୟ ମେଡ଼ିକାଲ ନାଁରେ ଡିମିଡ଼ି ପିଟୁଥିବା ସରକାର ବର୍ତ୍ତମାନ ଆଜ୍ଞା ଯେଉଁ ଡକ୍ଟର ତିନିଥର ଜେଲ୍ ଯାଇଛି, ଥରେ ଡୁପ୍ଲିକେଟ୍ କେମୋ ତିଆରି କରି ଜେଲ୍ ଗଲା, ପୁଣି ଆସିକି ପୁଣି ସେଇ ମେଡ଼ିକାଲରେ ଜଏନ୍ କଲା। ତାପରେ ହେଉଛି ରାଜ୍ୟ ଚିକିତ୍ସା ପାଣ୍ଠିରୁ 60 କୋଟି ଟଙ୍କା ତୋଷାରପାତ କରି ପୁଣି ଜେଲ୍ ଗଲା, ପୁଣି ଆସିକି ବି ସେଇ ମେଡ଼ିକାଲରେ ଜଏନ୍ କଲା। ଏବେ ରିଟାୟାରମେଣ୍ଟ କରିକି ପୁଣି ବି ସେଇ ମେଡ଼ିକାଲରେ ଜଏନ୍ କରୁଛି। ତେଣୁ ସେଇ ବିଶ୍ୱସ୍ତରୀୟ ମେଡ଼ିକାଲ କି ସେଇଟା ବିଶ୍ୱସ୍ତରୀୟ କି ବିଶ୍ୱସ୍ତରୀୟ ବୋଲି ସେଇଟା ବି ମୋର ସନ୍ଦେହ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଏଭଳିଆ ଦାୟିତ୍ୱହୀନ ଡକ୍ଟରଙ୍କୁ, ମାନେ ଦାୟିତ୍ୱହୀନ ଡକ୍ଟରଙ୍କ ହାତରେ କିଣି କାହାର ଜୀବନ ନଷ୍ଟ ନ ହେଉ। ଆଉ ମୋ ପୁଅ ଭଳି ଯେମିତି ମୃତ୍ୟୁ ହେଇଛି, କିନ୍ତୁ ଅଲଗା କାହାର ଏଇ ଟାଇପ୍ର ଜୀବନ ନଷ୍ଟ ନ ହେଉ, କାହାର ଜୀବନ ପ୍ରତି ନ ଖେଳ ନ ଖେଳନ୍ତୁ, ମୋର ଏଇଟା ଅନୁରୋଧ।